ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ବ୍ଲକ ସଭାପତି ଅଶୋକ କୁମାର ଜେନା। ଓଡ଼ିଶା ଡ୍ରାଇଭର ମହାସଂଘର ମୋର ପ୍ରିୟ ପଞ୍ଚୁପାଣ୍ଡବ ଭାଇଙ୍କୁ ମୋର ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର କଟକ ଜିଲ୍ଲାର ପଞ୍ଚୁପାଣ୍ଡବ ଭାଇଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇଙ୍କୁ ମୋର ନମସ୍କାର। ମୁଁ ଯାଉ ମୁଁ ଯେଉଁ ଦୁର୍ଘଟଣା ବା ବ୍ରେକଡାଉନ ରୋକିବା ପାଇଁ ଯେଉଁ ଛୋଟ ପ୍ରୟାସଟି ଜାରି ରଖିଛି ବା ଜାରି କରୁଛି, ସେଇ ଭିଡ଼ିଓଟି ଆମର ନିଆଳି ବ୍ଲକର ଉପସଭାପତି ମହୋଦୟ ଦେଖିଥିଲେ, ମୋତେ ଫୋନ୍ ବି କରିଥିଲେ। ଯାହା ହଉ ଅଶୋକ ଭାଇ, ଆପଣଙ୍କର ଏ ପ୍ରୟାସଟି ଭଲ ଲାଗୁଛି, ଆପଣ ପ୍ରୟାସ ଜାରି ରଖନ୍ତୁ। ଯାହା ହଉ ବିଷ୍ଣୁ ଭାଇ, ଯାହା ହଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଭାଇ। ଆଉ ଆଜି ସେଇ ଆମର ଦୁର୍ଘଟଣା ବା ବ୍ରେକଡାଉନ ରୋକିବା ପାଇଁ ଆଉ ଗୋଟେ ଆମର ଯେଉଁ ରୋଡ଼ରେ ଦିଆଯାଏ ସେ ପଟି, ସେ ପଟି ବିଷୟରେ ଜାଣିବା। ଭାଇମାନେ ତ ଜାଣିଥିବେ ନିଶ୍ଚିନ୍ତ, ତଥାପି ଆଉ ଟିକେ ଜାଣିବା, ଭାଇମାନଙ୍କୁ ଟିକେ ଅବଗତ କରିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ରୋଡ଼ରେ ଗୋଟା ପଟରେ ଯିବେ, ଗୋଟା ପଟରେ ଆସିବେ। ଏ ଯେଉଁ ମଝିରେ ଯେଉଁ ଟିକ୍ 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 ଚିହ୍ନ କରିଛି, ଏଇଟା ଏଇ ଯେଉଁ ଚିହ୍ନଟା, ଏଇଟା ଆଜ୍ଞା ହ୍ୱାଇଟ୍ ରହିବ। ମୁଁ କରିଦେଇଛି, ଏଇଟା ହ୍ୱାଇଟ୍ ରହିବ। ଆର ସଂକେତ ଯେ ଆଗରୁ କୌଣସି ଗାଡ଼ି ଆସିବାର ମାନେ ଚାନ୍ସ ହିଁ ନାହିଁ। ତେଣୁକରି ଆପଣ ଏଠି ଆରାମସେ ଯିବେ। କିନ୍ତୁ ଏଇ ଜାଗାରେ ଆମର ଭାଇମାନେ ରଙ୍ଗରେ ଆସୁଥିବାରୁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଭାଇମାନେ ଦୟାକରି ଏଇ ଯେଉଁ ଚିହ୍ନ ଦିଆଯାଇଥିବା ରୋଡ଼ରେ ଆପଣ ରଙ୍ଗରେ ଆସନ୍ତୁ ନାହିଁ। ଏ ସାଇଡ଼୍ରେ ଦେଖିବେ ପୁରା ହ୍ୱାଇଟ୍ର ପଡ଼ିଥିବ, ପୁରା ଷ୍ଟ୍ରେଟ୍ ପଡ଼ିଥିବ। ଏ ସାଇଡ଼୍ରେ ବାଇକ୍ ଭାଇମାନେ ଯିବେ, ସାଇକେଲ ଭାଇମାନେ ଯିବେ, ଏ ସାଇଡ଼୍ରେ ଯିବେ। ୟା ଭିତରେ ଆମର ତିନି ଚକିଆ ଠାରୁ ଆରମ୍ଭ କରି ତିନି ଚକିଆ, ଚାରି ଚକିଆ, ଛଅ ଚକିଆ, 10 ଚକିଆ, 12 ଚକିଆ ଆରାମରେ ଏଥିରେ ଯିବେ। ଆଗରୁ କୌଣସି ଗାଡ଼ି ଆସିବାର ଚାନ୍ସ ନାହିଁ, ଏହାର ସଂକେତ କହୁଛି। କିନ୍ତୁ ଭାଇମାନେ ରଙ୍ଗରେ ଆସୁଥିବାରୁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଭାଇମାନେ ଦୟାକରି ଏଇ ଜାଗାରେ ରଙ୍ଗରେ ଆସିବେ ନାହିଁ। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏଇ ଯେଉଁ ଏଇଟା ହ୍ୱାଇଟ୍ ରହିବ, ଏଇଟା ହ୍ୱାଇଟ୍ ରହିବ, ଏଇଟା ହ୍ୱାଇଟ୍ ରହିବ, ଏଇଟା ହ୍ୱାଇଟ୍ ରହିବ। ଏଇ ଚିହ୍ନଟା କ'ଣ, ଆକୁ କ'ଣ, ଏଇ ଚିହ୍ନକୁ କ'ଣ କୁହନ୍ତି, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ କହିବି, ଭାଇମାନେ ବି ଜାଣିଥିବେ। ତାପରେ ଏଇ ଯେଉଁ ଗୋଲ ଚିହ୍ନ ଦେଇଛି, ମଝିରେ 40 ସ୍ପିଡ଼ ଲେଖିଛି, ଆର ବି ଏଇ ଯେଉଁ ଚିହ୍ନକୁ କ'ଣ କୁହନ୍ତି, ଆକୁ ବି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଇ ଯେଉଁ ଦେଖନ୍ତୁ, ମଝିରେ ଡିଭାଇଡ଼ର ଅଛି। କୌଣସି ଯେଉଁ ମାନେ ଯେକୌଣସି ଗାଡ଼ି ଯଦି ଏଇ ଡିଭାଇଡ଼ରରେ ଡାହାଣକୁ ଆସିବାରେ, ସରି, ବାଁକୁ ଆସିବାକୁ ଚାହିଁବେ, ବାଁକୁ ଆସିବା ଯଦି ଚାହିଁବେ, ଆପଣ ବାଁ ସାଇଡ଼୍ରେ ହିଁ ରହିବେ। ଆପଣ ବାଁ ସାଇଡ଼୍ରେ ରହିବେ। ଯଦି ସିଧା ଯାଉଥିବା ଗାଡ଼ି ଆପଣଙ୍କ ଡାହାଣ ପଟରେ ରହିବ। ଯଦି ଆପଣ ଡାହାଣ ପଟକୁ ଆସନ୍ତି, ବାଁକୁ ଆସୁଥିବା ଗାଡ଼ି ଡିଭାଇଡ଼ରରେ ଯଦି ବାଁକୁ ଆସୁଥିବା ଗାଡ଼ି ଯଦି ଡାହାଣ ପଟରେ ରୁହେ, ସିଧା ଯାଉଥିବା ଗାଡ଼ି ଯଦି ବାଁ ପଟରେ ରୁହେ, ତାହେଲେ ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଡିଭାଇଡ଼ରରେ ବାଁକୁ ମାରୁଥିବା ଗାଡ଼ି ଯଦି ବାଁ ପଟରେ ରୁହେ, ସିଧା ଯାଉଥିବା ଗାଡ଼ି ଯଦି ଡାହାଣ ପଟରେ ରୁହେ, ତାହେଲେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଇ ଦେଖନ୍ତୁ, ଆଗକୁ ନେଇ ଇଏ କରିଛି, ଏଇଠି ବି ଦେଖିଛି। ଏଇଟା ଏଇ ଡିଭାଇଡ଼ର ପାର ହେଇଗଲା ପରେ ଆଗକୁ 60 ସ୍ପିଡ଼ ଲେଖା ହେଇଛି। ଏଠି ଆପଣ ସିଧା ଷ୍ଟ୍ରେଟ୍ 60 ଯାଇପାରିବେ। ତାପରେ ଇଏ ଯେଉଁ ଭିଡ଼ିଓ ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ ରହିବ, ଏଇଟା ମଝିରେ ଦେଖନ୍ତୁ ଷ୍ଟ୍ରେଟ୍ ମୁଁ କରିଛି। ଏଇଟା ଷ୍ଟ୍ରେଟ୍ ଗାର ପଡ଼ିଛି, ହ୍ୱାଇଟ୍ର ପଡ଼ିଥିବ ପୁରା ଷ୍ଟ୍ରେଟ୍, ସରି, ୟେଲୋର ପଡ଼ିଥିବ ଷ୍ଟ୍ରେଟ୍, ୟେଲୋର ପଡ଼ିଥିବ ଷ୍ଟ୍ରେଟ୍। ଏଇଟା କେଉଁ ଜାଗାରେ ପଡ଼େ ନା ଆମର ଘାଟି ଜାଗାରେ ପଡ଼େ ଆଉ ଟର୍ଣ୍ଣିଂ ଜାଗାରେ ପଡ଼େ। ଏଇ ଯେଉଁ ଷ୍ଟ୍ରେଟ୍ ପଡ଼ିଥିବ, ଷ୍ଟ୍ରେଟ୍ ପଡ଼ିଥିଲେ ଆପଣ କ'ଣ କରିବେ? ଏଇ ଜାଗାରେ ଆଗରେ ଯାଉଥିବା ଗାଡ଼ି ତାକୁ ଓଭରଟେକ୍ କରିପାରିବେ ନାହିଁ। କେମିତି ଓଭରଟେକ୍ କରିବେ? ଆପଣ ଟିକେ ଜଷ୍ଟ ହାଲକା ଡାହାଣକୁ ଆସି ଆଗକୁ ଦେଖିବେ। ଯଦି ତା ଆଗରୁ 300 ମିଟର ଦୂରରୁ କୌଣସି ଗାଡ଼ି ଯଦି ନ ଆସୁଥାଏ, ତାହେଲେ ଆପଣ ସେ ଜାଗାରେ ଓଭରଟେକ୍ କରିପାରିବେ। କିନ୍ତୁ ଓଭରଟେକ୍ କଲା ପୂର୍ବରୁ ଆପଣ ଆଗ ଗାଡ଼ିକୁ ପାସ୍ ମାଗିବେ, ତାକୁ ହର୍ନ ମାରିବେ, ସିଏ ଆପଣଙ୍କୁ ଇସାରା ଦେବ। ଇସାରା ଦେଲା ପରେ ଆପଣ ଯଦି ସେ ଜାଗାରେ ଓଭରଟେକ୍ କରିବେ, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏ ଏକରେ ଦେଖନ୍ତୁ, ଗୋଟେ କରିଛି, ଟିକ୍ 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 ମାରିଛି। ଏ ଜାଗାରେ ଆପଣ ସେହିପରି ଡାହାଣକୁ ଟିକେ ହାଲକା ଆସି 300 ମିଟର ଦେଖାଯାଉଥିବେ, ଆପଣ ଯଦି ଦେଖାଯାଉଛି କୌଣସି ଗାଡ଼ି ଆସୁନାହିଁ, ଆପଣ ଏ ଜାଗାରେ ଓଭରଟେକ୍ କରିପାରିବେ। ଯଦି ଆପଣଙ୍କୁ 300 ମିଟରରୁ କମ୍ ଦେଖାଯାଉଛି, ଆପଣ ସେ ଜାଗାରେ ଓଭରଟେକ୍ କରିପାରିବେ ନାହିଁ।
କାହିଁକି ନା ଯଦି 300 ମିଟର କମ୍ରୁ ଦେଖାଯାଉନଥାଏ କୌଣସି ଗାଡ଼ି ଆସିବାର, ଯଦି ଆପଣ ଓଭରଟେକ୍ କରନ୍ତି, ଅଚାନକ ଯଦି କୌଣସି ଗାଡ଼ି ଆସିଯାଏ, ତେଣୁକରି ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।